ଦେଖନ୍ତୁ, ପୁରା କିଟକିଟ ରାତି। କିଟକିଟ ରାତିରେ ମୁଁ ଆଜି ଆସିଛି ଗୋଟେ ପୁଅ ପିଲାଟା ସହିତ ଚାଲିବା ପାଇଁ। ହେଲା, ଦେଖ ପୁଅ ପିଲାଟି କିଏ। ଅଜବ ସହରେ ଆଜି ଗୁଜବ ଉଠିଛି, ମୋ ସ୍ୱାମୀ ମୋ ସାଙ୍ଗେ ଚାଲିବାକୁ ଆସିଛି। ହେଲା, କାଳୁ ମୁଁ ଚିହ୍ନିବା ଦେଖ ଏବେ ଗେଲା ହବନା ଦେଖିବା କି କି ଏବେ ବାପା ଆଇଛି ଆଜି। ବାପା ଏଇଠି ମୁଣ୍ଡିଆ ମାରେ, ବାପାକୁ ମୁଣ୍ଡିଆ ମାରେ, ବାପାକୁ ମୁଣ୍ଡିଆ ମାରେ। ବାପା ଗଲା। ହଁ, ଅଧା ଜାଣିଛି। ତାଙ୍କୁ ଉଠେଇକି ଆଣିକି ମୁଁ କ'ଣ କରଉଛି। ମୁଁ କହିଲି ଉଠିକି ଆସ ମୋ ସାଙ୍ଗରେ, ପେଟ କମେ। ତାଙ୍କୁ ଉଠେଇକି। ଓ ତମେ କେତେ କରୁଛ? ମୂଳରୁ ଉଠିବାର ନାହିଁ। ଆଜି ଗୋଟା ଦିନ ଉଠିକି ଏମିତି ପ୍ରବଚନ ମାରୁଛନ୍ତି ଗାଁ ଜାଗାର। ନାଇଁ, ତମେ କାହିଁ କରିବ? ତମେ କଲେ ୟଙ୍ଗ ଦେଖାଯିବ। ତ ଚାଲନ୍ତୁ, ଆଜି ମୋ ସ୍ୱାମୀ ମୋତେ ବ୍ୟାୟାମ ଶିଖଉଛନ୍ତି। କେତେ ପ୍ରକାର ବ୍ୟାୟାମ କରୁଛନ୍ତି, ମୋତେ ଶିଖଉଛନ୍ତି। ମୋତେ କୁହନ୍ତି, ତାହେଲେ ଏମିତି ଡେଉନୁ, ପେଟ କମିବ। ତ ଚାଲନ୍ତୁ, ସ୍ୱାମୀ ସ୍ତ୍ରୀ ଯାକ ଚାଲିକି ଯାହା ଯେତିକି ଏକ୍ସରସାଇଜ ଶିଖେଇଲେ ସ୍ୱାମୀ ମୋର, ତାଙ୍କୁ ମୁଁ ଗ୍ରହଣ କରିକି ଟିକେ, ମୁଁ ତ କରିପାରିଲିନି, ହେଲା ଟିକେ ଟିକେ କରିକି। ତେବେ ମେଞ୍ଚେ ଫୁଲ ଧରିକି ଆମେ ଆସିଲୁ। ଏବେ ସିଏ ମୋ ସହିତ ଡେଲି ଆସିକି କହୁଛନ୍ତି। ମୁଁ କହିଲି ହଉ ଦେଖାଯାଉ। ମୋତେ କୁହନ୍ତି, ଆଲୋ ତୁ ଏତିକି ରାତିରେ ଏଇଟା ଆଉଛୁ, ବାରହା ବୁଲୁହନ୍ତି। ମୁଁ କହିଲି ତମେ କାହିଁ ସେମିତି ଡରୁଛ? କୁହନ୍ତି, ଏତେ ଦୁଃସାହସିକ କାର୍ଯ୍ୟ ତୁ କ'ଣ ପାଇଁ କରୁଛୁ? ମୁଁ କହିଲି କିଏ ଜାଣ, ହଉ ମୁଁ ଆଉଛି ଉଠିକି, ମୋତେ ଡର ତ ନାହିଁ। ଏମିତି ଛୁଆବେଳୁ ବି ମୁଁ ଅନ୍ଧାରକୁ କେବେ ଡରେନି ହେଲା। ଏବେ ତ ବୁଢ଼ୀ ହେଲେଣି, ତାପରେ ମୋର ଏତେ ସାହସିକ ସ୍ୱାମୀ ମୋ ପାଖରେ ଅଛନ୍ତି, ମୁଁ ଡରିବି କାହିଁକି? କାହିଁ କାନ୍ଧରେ ହାତ କାହିଁ ଲାଜ ମାଡ଼ୁଛି? କ'ଣ ମୋ ସ୍ୱାମୀ କାନ୍ଧରେ ମୁଁ ହାତ? ଆସନ୍ତୁ ଲୋକ, ଆସନ୍ତୁ ଲୋକ, ତାଙ୍କୁ ଲାଜ। ହଉ ଚାଲନ୍ତୁ ଘରକୁ ଯିବା। ଘରେ ଗଲେ ସାରା ମୋର ଢେର ସାରା କାମ, ଫୁଲ ଗୁନ୍ଥିବି, ଘର ଦ୍ୱାର ଓଳା ଓଳି, ଦୁନିଆ କାମ। ଚାଲନ୍ତୁ ଦେଖାଯିବ ଆଜିର ବ୍ଲଗ୍ଟି ଆପଣମାନଙ୍କ ସହିତ କେମିତି କ'ଣ କଟିଛି। ଧନ୍ୟବାଦ, ଧନ୍ୟବାଦ।
ତ ଯେମିତିକି ଆପଣମାନେ ଦେଖିଲେ, ମୁଁ ଚାଲିକି ଆସିଲା ବେଳେ ଫୁଲ ଆଣିଥିଲି ଆଉ ଯେଉଁଟାକି ଗୁନ୍ଥିବା ପାଇଁ ଯାଉଛି ପ୍ରଭୁଙ୍କ ପାଇଁ। ଆଉ ହଁ, ଜଣଙ୍କର ପ୍ରଶ୍ନ ଥିଲା କି ଦିଦି, ଯେତେବେଳେ ଆମେ ସବୁ ସୁଖ ପାଇଲା ବେଳେ ଆମକୁ କଷ୍ଟ ଲାଗେନି, କିନ୍ତୁ ଯଦି ଭଗବାନଙ୍କୁ ଆମେ ଭକ୍ତି କରୁ, ଭଗବାନଙ୍କ ପାଇଁ 5 ମିନିଟ୍ ସ୍ଥିର ହେଇକି ବସିବା ପାଇଁ ଚାହୁଁ, ତ କଷ୍ଟ ଲାଗେ। ହଁ ଆଜ୍ଞା, ସେଇଟା କେବଳ ଆପଣମାନଙ୍କ ପାଇଁ ନୁହେଁ, ମୋ ପାଇଁ ବି ଥିଲା। ଭଗବାନଙ୍କୁ ଡାକିବା କଷ୍ଟ ଏଇଥିପାଇଁ ଲାଗେ କାହିଁକିନା ସେ ହେଲେ ଅଦୃଶ୍ୟ, ତାଙ୍କୁ ଆମେ ଦେଖିପାରୁନା। ତାଙ୍କୁ ବାସ୍ ଅନୁଭବ କରିହୁଏ ସେତେବେଳେ ଯେତେବେଳେ ଆମର ଭକ୍ତିଭାବକୁ ସେ ଗ୍ରହଣ କରନ୍ତି। ଆମେ ଗୋଟେ ମଣିଷକୁ ଯେତେବେଳେ ପାଖରେ ଥାଉ, ଦେଖୁ ଇଏ ଅଛି, ମୋର ଏଇ ଅସୁବିଧାରେ ଠିଆ ହେବ, ଇଏ ମୋତେ ସାହାଯ୍ୟ କରିବ, ବିଶ୍ୱାସ ଆସେ। କିନ୍ତୁ ଯେହେତୁ ସେ ଅଦୃଶ୍ୟମୟ, ତାଙ୍କର କୌଣସି ସତ୍ତା ନଥାଏ, ସେଥିପାଇଁ ଆମର ବିଶ୍ୱାସ ଆସିଲା ବେଳକୁ ବହୁତ କଷ୍ଟ ହୁଏ। ଆଉ ସେଇ ବିଶ୍ୱାସ ଆସିବା ପାଇଁ ହେଲେ ଆପଣମାନଙ୍କୁ ପୁରା ନିସ୍ୱାର୍ଥପର ଭାବେ ତାଙ୍କୁ ଭଲ ପାଇବା ପାଇଁ ପଡ଼ିବ। ଯେମିତିକି ଆପଣ ମିଛରେ ଥରେ ଭକ୍ତି କରିବା ଷ୍ଟାର୍ଟ କରନ୍ତୁ, ଦେଖିବେ ଆପଣ କେତେବେଳେ ସତରେ ତାଙ୍କୁ ଭକ୍ତି କରି ବସିଥିବେ ଆପଣ ବି ଜାଣିପାରିବେନି। ଏଇଟା ମୋର ସ୍ୱତନ୍ତ୍ର ଅନୁଭବ ଆଉ ଅନୁଭୂତି। ଯଦି ନ ବୁଝିପାରୁଛନ୍ତି, ଥରେ କରିକି ଦେଖନ୍ତୁ, ନିହାତି କାମ ଦେବ। ଆଉ ସବୁଠୁ ବଡ଼ କଥା, ଆପଣ ସେତେବେଳେ ଭକ୍ତି କରିବାକୁ ଇଚ୍ଛା କରିବେ ଯେତେବେଳେ ଆପଣ ତାଙ୍କୁ ନିଜର ଭାବିବେ। ଆଉ ହଁ, ଭକ୍ତି କରିବା ପାଇଁ ଆମେ ତାଙ୍କୁ ନୁହଁ, ସେ ଆମକୁ ବାଛନ୍ତି। ଏଇଟା ହେଉଛି ସବୁଠୁ ନିରାଟ ସତ୍ୟ। ଯେତେବେଳେ ଭଗବାନଙ୍କର କୃପା ଦୃଷ୍ଟି ଆମ ଉପରେ ପଡ଼େ, ସେତେବେଳେ ସେ ତାଙ୍କର ଭକ୍ତ ଆମକୁ ବନାନ୍ତି। ଆଉ ସେଥିପାଇଁ ଆମକୁ ଦେବା ପାଇଁ ପଡ଼େ ଢେର ସାରା ପରୀକ୍ଷା, ଯେଉଁ ପରୀକ୍ଷାରେ ହାରିବା ଜିତିବା ତ ଜଣା ନଥାଏ, କିନ୍ତୁ କଷ୍ଟ ଯନ୍ତ୍ରଣା ପୁରା ଭରି ରହିଥାଏ। ଆଉ ପ୍ରତ୍ୟେକ ମୁହୂର୍ତ୍ତରେ ଆପଣ ପଢ଼ିବା ଶିଖିବେ, ପ୍ରତ୍ୟେକ ମୁହୂର୍ତ୍ତରେ ଉଠିବା ଶିଖିବେ, ପ୍ରତ୍ୟେକ ମୁହୂର୍ତ୍ତରେ ନିଜ ଲୁହକୁ ନିଜ ଚାପିବା ଶିଖିବେ, ପ୍ରତ୍ୟେକ ମୁହୂର୍ତ୍ତରେ କାନ୍ଦିବା ଶିଖିବେ। ତ ବହୁତ କିଛି ଭଗବାନ ଆପଣମାନଙ୍କୁ ଶିଖେଇ ଦେବେ ଯଦି ଆପଣମାନେ ଭକ୍ତି ମାର୍ଗକୁ ବାଛୁଛନ୍ତି। ଦୟାକରି ଆପଣମାନଙ୍କର ଇଚ୍ଛା, ଆପଣମାନେ କେଉଁ ମାର୍ଗ ବାଛିବେ।
ଦରକାର ନାହିଁ। ଏ ବେକାରୀ ଅତିଶୟ ହେଲେ ତ ନାଇଁ। ଚପଲ ଦେଖିବା କିଛି ଆବଶ୍ୟକ ନାହିଁ। ଚପଲ ତ ଏଡ଼େ ମୋର ଦରକାର ନାହିଁ କହୁଛି। ମୁଣ୍ଡିଆ ଫୁଣ୍ଡିଆ କିଛି ଆବଶ୍ୟକ ନାହିଁ। ରହୁନ, ମୁଁ ଠିଆ ବେକାରିଆଙ୍କ ଭଳିଆ ହଉନା। କଣ ମୁଁ ଏଇଠି ଅଛି।
ଏବେ ଖଣ୍ଡାରେ ମତେ ଦେଇଛି।
କାମ ଛିଡ଼େଇକି ଆସିକି ବାରି ପାଖେ ବସିଲା ବେଳକୁ ଏଇଗୁଡ଼ା କୋଉଠି ଥିଲେ ଦୌଡ଼ି ଦୌଡ଼ିକି ପଳେଇ ଆଇଲେ। ଯୁଆଡ଼େ ଯାଉଛି ମୋ ପାଖରେ ଖାଲି ଏଇମାନେ ମିଳୁଛନ୍ତି କୁକୁର ଛୁଆ। ମୋର ପୁରା ଗ୍ୟାଙ୍ଗ ଅଛନ୍ତି ଲୋକମାନେ, ମାନେ ବାଉନ୍ସର ରଖିଥିବେ, ବାକି ଏମାନେ ହେଲେ ମୋ ବାଉନ୍ସର। ମାନେ ରୋଡ଼ରେ ଗଲେ ରୋଡ଼ରେ ଅଛନ୍ତି, ଯୋଉଠି ବସିବେ ମତେ କଣ କଳୁ ଚରଣ। ପ୍ରତ୍ୟେକ ଦିନ ସକାଳୁ ଏମାନେ ଏମିତି ଆସିକି ସମସ୍ତେ ମିଠା ଦିଆହେଲା, ମିଠା ପକା ହେଲା ହେଲା, ଆଉ ଗାଜର, କାକୁଡ଼ି, ରସଗୋଲା ସେମାନେ ସେପଟେ ଖାଇଲେ। ଏମାନଙ୍କର ଏପଟେ ବି ଖାଇବା ସରିଲାଣି। ଖାଇସାରିଲ? ହଉ ଯେ ଏବେ ତମ ଧନ୍ଦା ଶେଷ, ଏବେ ଛାଡ଼ିଦିଅ, ଆମେ ଆମ ଘର କାମ କରିବୁ। ଖାଣ ପିଣ ଶେଷ, ଚାଲ ଖାଇ ପିଇକି ପୁଣି ଅଳିଆ କରିଦେଲେ। କ'ଣ?
ଏକ ଏକ ଏକ।
ସେ କାମୁଡ଼ା।
ନାଇଁ ନାଇଁ, ସିଏ ନାଇଁ।
ଭଳିଆ ଡରକୁରା କେହି ନାଇଁ ଲୋ, ଏତିକି ଡରୁଆ କହନ୍ତି ମାଙ୍କଡ଼ ବୋପା ମା, ଆମେ ଯିବୁନି ତା ବାହାକୁ ହେଲା। ଏତେ ଡର କଣ? ମରିବ ତ ଦିନେ ମରିବ, ଏତେ ଡର କିସ? କହିଲେ ସ୍ୱାମୀ କେତେ ଗୋରା। ହଁ, ଆଉ ନାହିଁ ଖାଇବୁ, ସେତିକି ସେତିକି। ଗାଜର କାକୁଡ଼ି ଆଉ ଖାଉନାହାନ୍ତି, ଜାଣିଲଟି? ଗାଜର କାକୁଡ଼ି ଖାଇକି ପୁରା ଟୋଟାଲ ବୋର ହେଇଗଲେଣି, ଆଉ ଖାଉନାହାନ୍ତି। ଖାଲି କୁହନ୍ତି ମିଠା ଖାଇବୁ ଆଉ ଇଏ ଖାଇବୁ, ତରଭୁଜ ଖାଇବୁ। ହେଲା, ଦେଖିବା ଆଜି ଗୋଟେ ତରଭୁଜ ଆଣିକି ଖାଇବୁ। ହଉ ଚାଲନ୍ତୁ, ମୁଁ ଏବେ ଯିବି, ମୋର କାମ ହେଲା। ବେଡ଼୍ ଦେଖନ୍ତୁ କେମିତି ପଡ଼ିଛି, ଏଇଟା ଟିକେ ସଜାସଜି କରିବି। ସଜାସଜି ସାଙ୍ଗେ ସାଙ୍ଗେ ଫଟାସ୍ କିନା ଗାଧେଇବି, ଗାଧେଇକି ମନ୍ଦିର କାମ, ଘର କାମ, ପୂଜା କାମ ସରିଲା ପରେ ତାପରେ ଆରମ୍ଭ ହେବ ଅସଲି ବ୍ଲଗ୍। କି ଦେଖାଯାଉ ଆଜିର ଦିନଟି କେମିତି କ'ଣ ଆପଣମାନଙ୍କ ସହିତ କଟୁଛି।
ତ ଚାଲନ୍ତୁ, ଆଜି ଢେର ସାରା ଚମ୍ପା ଫୁଲ ମନ୍ଦିରରୁ ଆଣିଥିଲି ଆଉ ପ୍ରଭୁଙ୍କୁ ଆଜି ଏମିତି ସଜେଇ ଦେଇଛି। ତା ସହିତ ସେଠି ବି ଜଗନ୍ନାଥଙ୍କୁ ସମସ୍ତଙ୍କୁ ଏମିତି ଲଗାଲଗି କରିଦେଇଛି। ପ୍ରଭୁଙ୍କୁ ସଜଉଛି, ଆଳତି କରିନି। ତ ଇଏ ମୋର ପ୍ରତ୍ୟେକ ଦିନର ସଜ ଥାଳି ଦେଖୁଥିବେ କେତେଟା ଲମ୍ବେଇଛି। ଏଥିରେ ଅରଖ ଫୁଲ, ଏଥିରେ ଅରଖ ଫୁଲର ମାଳ, ଏଥିରେ ଟଗର ଫୁଲ, ସବୁ ଖୁଚୁରା ଫୁଲ, ଏଇଟା ସବୁ ଚମ୍ପା ଫୁଲ। ଆଜି ପ୍ରଭୁଙ୍କ ପାଇଁ ଆଣିଥିଲି ଏଇ ଫଳ, ଦୁଦୁରା ଫଳ, ଯେଉଁଟା ତାଙ୍କର ବହୁତ ହି ପ୍ରିୟ। ଆଉ ଚାଲନ୍ତୁ ଖାଲି ପ୍ରଭୁଙ୍କୁ ଟିକେ ଆଳତି କରିବି। ଆଳତି କରି ପରିସାରିଲା ପରେ ବାରିପଟକୁ ଯିବା। ବାରିପଟେ ବି ପ୍ରଭୁଙ୍କୁ ଟିକେ କଦଳୀ ଫଦଳୀ ଏଠି ରଖିଛି, ସବୁ ଘଷି ଘାସିକି ତାଙ୍କୁ ଗାଧେଇ ଦେବି। ତ ମୋ ମହାଲକ୍ଷ୍ମୀଙ୍କୁ ଦେଖନ୍ତୁ କେମିତି ବସିଛି। ତ କେମିତି ଲାଗୁଛି ଆଜିର ମାନେ ଭିଡ଼ିଓରେ ପ୍ରଭୁ କେମିତି ଦେଖାଯାଉଛନ୍ତି କହିବେ? ପୁରା ସଜେଇ ଦେଇଛି ଭଲରେ ଥାଳିଟା ତାଙ୍କୁ।
ବ୍ଲଗ୍ ବନଉଛୁ ଦେଖି, ମୋବାଇଲ ଦେଖିନି, ମୋବାଇଲଟା ଦେଖନ୍ତୁ। ଏଇଥିରେ ଏଇ ମୋବାଇଲରେ ତାର ବ୍ଲଗ୍ ବନଉଛୁ, ବନେଇଦେଲୁ। କ'ଣ କହିବି, କ'ଣ କହୁନୁ ଆପଣମାନଙ୍କୁ, କ'ଣ ତ ବୋଉ କରୁଛି, କ'ଣ କରୁଛି? ବଡ଼ ପାଟିରେ କହୁନୁ। ନାଇଁ, ମୁଁ କ'ଣ କହିବି ଆପଣମାନଙ୍କୁ? ଆଉ ଆପଣମାନେ ଯଦି ଶେଖର ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ତ ଏବେ ଆମେ କ'ଣ କରିବାକୁ ଯିବା ଶେଖର ପୁଅ?
କମେଣ୍ଟ କରିଦିଅ।
ହଁ, ସମସ୍ତେ ଟିକେ ସମସ୍ତଙ୍କୁ ଅନୁରୋଧ କି ଶେଖରର ଚ୍ୟାନେଲରେ ଆପଣମାନେ କମେଣ୍ଟ କରିଦିଅନ୍ତୁ। ତ ଏବେ ଆମେ ଯିବୁ ବାରିପଟ ଠାକୁରଙ୍କୁ, ଯୋଉ ବେଲଗଛ ମୂଳେ ଯୋଉ ପ୍ରଭୁ ଅଛନ୍ତି, ତ ତାଙ୍କୁ ଆମେ କ'ଣ କରିବାକୁ ଯିବୁ? ହଁ, ସେଟା ତ ତୋ ଚ୍ୟାନେଲ, ସେଟା ତୁ କହୁନୁ, ମୁଁ କ'ଣ କହିପାରିବି? ତୁ କହ ମତେ।
ପୂଜା କରିବାକୁ।
ବ୍ଲଗ ମୋବାଇଲ ଦେଖିକି ମୁଁ ଆଡେ କେମିତି କହୁଥିଲୁ ନା କହୁନୁ?
ପୂଜା କରିବାକୁ।
ସମସ୍ତେ ପଚାରୁଛନ୍ତି ବୋଉ ଏବେ କ'ଣ କରୁଛି, କହିଦେ।
ବାଇବଲ ପୂଜା କରିବାକୁ।
ତ ଆମ ଘରେ କୁନି ବ୍ଲଗର ବି ବାହାରି ପଡ଼ିଲାଣି। କେତେ ବୁଦ୍ଧି କିଏ ଦେଇଛି ଲୋ! ଆପଣମାନଙ୍କର ବି ଟିକେ ଭିଡ଼ିଓ ବନେଇ ଦେଇଥିଲେ ତୋ ଚ୍ୟାନେଲରେ, କହିଦେ ସମସ୍ତେ। ଦେଖନ୍ତୁ ଏବେ ଆପଣମାନେ ମୋ ବୋଉର ବି, ମୋ ବୋଉ ଭିଡ଼ିଓରେ ଆପଣମାନେ ସମସ୍ତେ ରହିବେ।
କେମିତି ଆପଣ ଦେଖନ୍ତୁ।
ଚାଲୋ।
ତାପରେ ମୁଁ ଏଠି ଆସିଗଲି ବେଲଗଛ ପାଖକୁ, ଯେଉଁଠି ପ୍ରଭୁଙ୍କୁ ମୁଁ ଦେଖିପାରୁଥିବେ ଆପଣମାନେ। ଭଲସେ ପୋଛାପୋଛି କରି ତାଙ୍କୁ ଏବେ ମୁଁ ଗାଧେଇ ଦେବି। ହଁ, ଯଦି ତାଙ୍କୁ ସଜେଇବାର ସମ୍ପୂର୍ଣ୍ଣ ବ୍ଲଗ୍ ମୁଁ ବନେଇ ପାରିନଥିଲି, ବନେଇବା ପାଇଁ ଥୋଇଥିଲି ଭିଡ଼ିଓ, ବାକି ସେଇ ସମୟରେ ମୋତେ କିଛି ଅର୍ଜେଣ୍ଟ କଲ୍ ଆସିଲା, ଯେଉଁଥିପାଇଁ କି ମୁଁ ବନେଇ ପାରିଲିନି। କିନ୍ତୁ ଆପଣମାନେ ସମ୍ପୂର୍ଣ୍ଣ ପ୍ରଭୁ ସଜା ହେଇସାରିଲା ପରେ ଆପଣମାନେ ଦେଖିପାରିବେ।
ଶିବಂ ପାର୍ବତୀ ନମୋ, ଲକ୍ଷ୍ମୀ ନାରାୟଣ ନମୋ, ହର ପାର୍ବତୀ ନମୋ, ଓମ୍ ଗୌରୀ ଶଙ୍କରାୟ ନମୋ, ଓମ୍ ଲିଙ୍ଗରାଜାୟ ନମୋ, ଓମ୍ କାଳକାଳାୟ ନମୋ, ଓମ୍ ଭୂତବାସାୟ ନମୋ, ଓମ୍ ଦୀନବନ୍ଧୁ ଦୀନବନ୍ଧୁ ଦୟାସାଗର କରୁଣାମୟ ଠାକୁର ଗଣେଶ୍ୱର ଯୋଗେଶ୍ୱର ଅନନ୍ତ ମହେଶ୍ୱର ନାରାୟଣ। ହେ ପ୍ରଭୁ, ତୋ ଚରଣରେ ଶରଣ ପ୍ରଭୁ, ମୂର୍ଖ ଅଜ୍ଞାନୀ ତମର ପ୍ରଭୁ, କିଛି ଜାଣିନି ପ୍ରଭୁ।
ଦୀନବନ୍ଧୁ, ଦୀନବନ୍ଧୁ।
ମୁଁ ବି ଯାଉଛି ଗଛ।
ତ ଇଏ ହେଲା ତାଙ୍କର ଆଜିର ବେଶ। ତ ମୁଁ ସଜା ସଜି ଜାଣିନି, ବାକି ଯାହା ଯେମିତି ତାଙ୍କୁ ଟିକେ ପ୍ରତ୍ୟେକ ଦିନ ନୂଆ ନୂଆ ସଜ କରିଦେଉଛି ଢେର ସାରା ଫୁଲରେ ହେଲା। ତ ଆଜି ରୁଦ୍ରାକ୍ଷ ତାଙ୍କୁ ଲଗେଇ ଦେଇଛି, ଆଉ ତା ସହିତ ଦୁଦ୍ର ଫଳ ଅଛି, ପ୍ରଭୁଙ୍କ ମୁଣ୍ଡ ଉପରେ ଏମିତି ଫୁଲ ସଜେଇ ଦେଇଛି ହେଲା। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି ସେ, ସୁନ୍ଦର ଦେଖାଯାଉଛନ୍ତି ନା? ତାଙ୍କ ପାଇଁ ଏଇଠି କୁନି ଦୀପଟେ ଜାଳିଛି ହେଲା। ତ ଏଇଠି ବେଲ ବୃକ୍ଷ ତଳେ ମୋ ପ୍ରଭୁ ଅଛନ୍ତି ହେଲା। ଏମିତି ଆପଣମାନେ ଦେଖିଲେ ଭିଡ଼ିଓରେ, ରାତି 4ଟାରୁ ଉଠିକି ଚାଲିବା 2 କିଲୋମିଟର, ସେଥିରେ କାମ ଇଏ ସେ। ଏବେ ବିଶ୍ୱାସ କରନ୍ତୁ, ଆଜି ଖାଇପାରିଲିନି ଆଉ ଭଲରେ। ପଟଟେ ରୁଟି ଖାଇଛି, 2 3ଟା ବାସ୍ ଗୁପଚୁପ୍ ଖାଇଛି, ଆଉ କରଚରଣ ଚଳୁନି। ଘରେ ଯେ ନା ପରିବା ଗୋଟେ ବି ନାହିଁ ହେଲା। ତ ଏ ଖରା ପୁଣି ଯେଉଁ ରେଟ୍ରେ, 10ଟା ହେଲାଣି, ମାନେ ଭାବନ୍ତୁ କେଉଁ ରେଟ୍ରେ ଖରା ହେଉଛି। ପରିବା ପତ୍ର ଟିକେ ଆଣିବାକୁ ଯିବି ବୋଲିକା ହେଲା। ତ ଖରା ମୁଁ ଏବେ ଆଣିଦେଉଛି କାଳେ ଏତେ ପରିବା ଯେ କାଳେ ଯେମିତି 8-10 ଦିନ ଯାଉଛି, କାହିଁକିନା ସବୁଦିନ ଏ ଖରାରେ କିଏ ଯିବ? ଦେହ ହାତ ଟାନିଂ ପଡ଼ିଯାଉଛି ଯେ କହିବାର ନାହିଁ। ସକାଳୁ ତ ଆପଣମାନେ ନିଜେ ଦେଖିଲେ ଭିଡ଼ିଓରେ, ଆପଣମାନଙ୍କୁ ସେୟାର କରୁଛି, ମାନେ ମୋ ଗୋଡ଼ ହାତ ଖାଲି ଛିଡ଼ି ପଡ଼ୁଛି 10ଟା ହେଲା ବେଳକୁ। ଆଉ ରୋଷେଇ କରିବାକୁ ମାନେ ପେସେନ୍ସ ମୋର ଟୋଟାଲ୍ ନାହିଁ, ତ ସେଥିପାଇଁ ରଶ୍ମିତା କରେ। କିନ୍ତୁ ଯାହା ବି ହଉ ମୋତେ ଯିବାକୁ ପଡ଼ିବ। କୁଆଡ଼େ କହିଲେ? ପରିବାପତ୍ର ଆଣିବା ପାଇଁ। ବାବୁ ଅଛି, ବାବୁଟା ଗାଡ଼ି ଚଲେଇ ଚଲେଇ ମୋତେ ବସେଇକି ନେବ ହେଲା। ଯିବାକୁ ପଡ଼ିବ। ଭଗବାନ ପ୍ରଭୁ ଲୋ, କାହିଁ ମୋତେ ଘରର ବଡ଼ ବୋହୂ କଲୁ? କେତେ ଦାୟିତ୍ୱ ପ୍ରଭୁ, ମରିଯିବି। ହଉ, ସେ ଦାୟିତ୍ୱରେ ବି ମୁଁ ଖୁସି ଅଛି। ଆଉ ଭଗବାନଙ୍କୁ ମୋତେ ଭାଇନା ସବୁବେଳେ ଗୋଟେ କଥା କୁହନ୍ତି, ଦାୟିତ୍ୱ କାହାକୁ ମିଳେ? ଆକ୍ଚୁଆଲି ଭଲ ଅଭିନୟ କାହା କରିବା ପାଇଁ ସୁଯୋଗ କାହାକୁ ମିଳେ? ହିରୋଇନ୍ ସବୁବେଳେ ଭଲ ମାନେ ଅଧିକ ଦୁଃଖ ପାଇବାର ଅଭିନୟ କରେ, ଯିଏ ହିରୋଇନ୍ ପାର୍ଟ କରୁଥାଏ। ସେଥିପାଇଁକା ଭାଇନା ସବୁବେଳେ ମୋତେ ଏଇ ଜିନିଷଟା ବୁଝାନ୍ତି କି କର୍ତ୍ତବ୍ୟ କରିବାର ଦାୟିତ୍ୱ ତାକୁ ମିଳେ ଯିଏ ନିଭେଇ ପାରିବ, ଭଗବାନ ଜାଣି ଶୁଣିକି ଦେଇଥାନ୍ତି। ତ ତୁ କାହିଁକି ବିଜାର ହେଉଛୁ ହେଲା, ଏମିତି କୁହନ୍ତି। ଆଜି ଦେଖିଥିବା ଆମେ ସ୍ୱାମୀ ସ୍ତ୍ରୀ ଆଜି ଚାଲିବା ପାଇଁ ଯାଇଥିଲୁ ମିଶିକି ହେଲା। ସେ 4ଟା ରାତିରେ ମୁଁ ଉଠିଲି ହେଲା, କହୁଛି ଆପଣମାନଙ୍କୁ ସିକ୍ରେଟ୍, 4ଟା ରାତିରେ ମୁଁ ଉଠିଲି। ସିଏ ମାନେ ମୋତେ ଭାବୁଛନ୍ତି, ହଁ, ମାନେ 4ଟା ରାତିରେ ମୁଁ ଯେତେବେଳେ ଉଠିଲି, କହିଲେ, "ଆରେ କୁଆଡ଼େ ଯାଉଛୁ କିରେ? ଆରେ କୁଆଡ଼େ ଯାଉଛୁ?" ମୁଁ କହିଲି, ମୁଁ ଯାଉଛି ବାହାରକୁ। ତାପରେ ବାହାରକୁ ଆସି ଦେଖିଲା ବେଳକୁ 4:30, 4ଟା କେତେ 28 କି 25 କ'ଣ ହେଇଛି। ମୁଁ କହିଲି, ଆଉ କ'ଣ ଶୋଇବି? ଶୋଇଲେ ନା ପୁଣି କାଳେ ଆଖି ଲାଗିଯିବ, ଯାଉଛି ଉଠିବି। ଲୁଗା ପିନ୍ଧିକି ଜଷ୍ଟ ମୋ ମୁହଁଟା ଧୋଇକି ଲୁଗାଟା ପିନ୍ଧିଛି, ସିଏ ମାନେ ଆମ ରୁମ୍ ସାମ୍ନା ଯେଉଁ ଗ୍ରିଲ୍ ଲାଗିଛି, ସେ ସେଇଠି ଛପିକି ଉଣ୍ଡିଛନ୍ତି ଆଉ ଛପିକି ଉଣ୍ଡିଛନ୍ତି। ଆଉ ମୋତେ ଲାଗୁଛି କିଏ ଗୋଟେ ଝାପ୍ସା ଦେଖାହେଉଛି। ତାପରେ ଯେତେବେଳେ ମୋ ମୁହଁକୁ ତାଙ୍କ ମୁହଁ ପଡ଼ିଗଲା, ମୁଁ କହିଲି, କ'ଣ କିଅ ମୋତେ ଫଲୋ କରୁଛ? ନା, ଏତେ ରାତିରେ କୁଆଡ଼େ ଯିବୁ? ମୁଁ କହିଲି, କୁଆଡ଼େ ଯିବି ମାନେ ମୁଁ ନୂଆ ଯାଉଛି, ମୁଁ ଚାଲିବାକୁ ଯିବି ପୁରା। ନା, ଗଲା ସେଠୁ ସେ ପଳେଇଲା। ସେ ଆଉ କହିଲେ, ହଁ ହଉ ତାହେଲେ ପଳେଇଲେ। କହିଲେ, ଏକୁଟିଆ ଯିବୁ? ମୁଁ କହିଲି ହଁ। ମୁଁ କହିଲି ହଁ। ତାପରେ ମୁଁ ସେଠୁ ଛକ ପାଖକୁ ଗଲି। ଛକ ପାଖକୁ ଗଲି। ଛକ ପାଖକୁ ଗଲା ପରେ ମୁଁ ଆଉ ସାହସ କରିକି ମାନେ ସିଆଡ଼େ ଗଲିନି, କାହିଁକିନା ମୋ ପଛରେ ଗୋଟେ ଟ୍ରକ୍ ଆସୁଥିଲା, ମୋତେ ଟିକେ ଡର ଲାଗିଲା। ମୁଁ କହିଲି ଯେ ଟ୍ରକ୍ ଫ୍ରକ୍ ଆଉଛି, କାହା ଉପରେ କ'ଣ ଭରସା କହୁନାହାନ୍ତି, ପୁରା ମୁହଁକୁ ମୁହଁ ଦେଖାଯାଉନି ଭାଇ, ଟ୍ରକ୍ ବାଲା ଯଦି ମୋତେ ପଛଆଡ଼ୁ ଟେକିକି ନେଇ ଗାଡ଼ିରେ ଭର୍ତ୍ତିକି ନେଇକି ପଳେଇବ। ତ ମୁଁ ପୁଣି ଛକ ପାଖରୁ ପଳେଇ ଆସିଲି ହେଲା। ତ ଡରୁ ନଥିବେ, ଡରୁ ନଥିବେ, ଯଦି ୱାନ୍ସ ମନରେ ଡର ପଶିଗଲା ତ ଡର ଲାଗିବ। କିନ୍ତୁ ମୋତେ କୌଣସି ଭୂତ ପ୍ରେତଙ୍କ ଭୟ ନାହିଁ। ଏଇ ଯେଉଁ ମଦ ଖିଆ, ଡ୍ରଗ୍ସ ଖିଆ, ତ ଏଇସବୁକୁ ମୋତେ ଭାରି ଟିକେ ଭୟ ହେଲା। ତ ସେଥିପାଇଁକା ପଳେଇ ଆସିଲି। ଆସିଲା ବେଳକୁ କ'ଣ କରୁଛନ୍ତି, ମୋବାଇଲଟା ଧରିକି ଅଗଣାରେ ଏପଟ ସେପଟ ହେଉଛନ୍ତି। ଆଉ ମୁଁ କହିଲି, ତମେ କ'ଣ ଏମିତି କ'ଣ ହେଉଛ, ଆଜି କାହିଁକି ଶୋଉନ? ନା, ମୁଁ ଭାବିଲି ଯେଉଁ ଆପଣ ଦେଖିଥିବେ ଯେଉଁ ଭୂତ ଯେଉଁ ଝାଡ଼ା ଚରି ଯେଉଁ କୁହନ୍ତି, ଯେଉଁ ମାନେ ମୁଁ ଭାବିଲି ତୁ ଶଳା ସେଇଆ ବୋଧେ, କୁଆଡ଼େ ଯାଉଛୁ, କ'ଣ କର ଝାଡ଼ା ଫାଡ଼ା ଚରିବୁ ରାତିରେ, ମୁଁ ତୋତେ ଫଲୋ କରିଥାନ୍ତି ହେଲା। ମୁଁ ତାଙ୍କ ମାଇଣ୍ଡ ସେଟ୍ରେ ସେଇଆ ଭାବିଲି, ଇଏ ମୋତେ କାହିଁକି ଫଲୋ କରୁଛନ୍ତି? ତାପରେ ରାସ୍ତାରେ ଗଲାବେଳେ କହନ୍ତି, ହେ ବୋପା ମା, ଧନ୍ୟ ତତେ, ଏ ଅନ୍ଧାରରେ ତୁ ଏକୁଟିଆ ମାଡ଼ି ଆଉଛୁ, ତତେ ଡର ଲାଗୁନି?
ଏତେ ଦୁଃସାହସିକ କାର୍ଯ୍ୟ କରୁଛୁ? ମୁଁ କହିଲି, ଏ ପୁଅ, ମୋ ଜୀବନରେ ମୁଁ ଡର କ'ଣ ଜାଣିନି। ହଁ, ଗୋଟେ ସେକେଣ୍ଡ ପାଇଁ ଯଦି ଡର ଟିକେ କେବଳ ଏଇ ଅଲଗା କିଛି କଥାକୁ ନେଇ ମୁଣ୍ଡରେ ପୁରେଇଲେ ଡର ଲାଗିବ, ନହେଲେ ନା କେଉଁ ଭୂତ ପ୍ରେତ କେଉଁ ଜିନିଷରେ ମୋତେ ଭୟ ନାହିଁ, ହେଲା। କିନ୍ତୁ ନିଶାସକ୍ତ ଲୋକଙ୍କୁ ମୋତେ ଭୟ, କାହିଁକିନା ସେମାନଙ୍କର ହିତାହିତ ଜ୍ଞାନ ନଥାଏ, ସେମାନେ କ'ଣ କରି ବସିବେ, ସେଇ ଜିନିଷଟା ପାଇଁ ମୋତେ ଡର। ଅଦରୱାଇଜ୍ ଗୋଟେ ନର୍ମାଲ ଲୋକ ବି 10 ଜଣ ଯଦି ଥିବେ, ମୁଁ ଏକୁଟିଆ ଝିଅଟା ସାମ୍ନା କରିପାରିବି, ସେତିକି ସାହସ ମୋର ଅଛି, ହେଲା। ତେଣୁ ସେଥିପାଇଁ ମୁଁ କାହାକୁ ଡରେନି, ହେଲା। ତାପରେ ସେଠୁ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ସାଙ୍ଗ ହେଇକି, ମୁଁ କହିଲି, ଆସୁନ ଯିବା ସାଙ୍ଗ ହେଇକି। ଡାକୁ ଡାକୁ ସେଠୁ ଆସିଲେ। ତାପରେ ସାଙ୍ଗ ହେଇକି ଗଲୁ, ଭଲ ଲାଗିଲା ଦୁଇ ଜଣ ଯାକ। ଫାର୍ଷ୍ଟ ଟାଇମ୍ ଲାଇଫ୍ରେ ଭାଇନାଙ୍କର ମୋର ଫାର୍ଷ୍ଟ ଟାଇମ୍ ଆଜି ମାନେ ମର୍ଣ୍ଣିଂ ୱାକ୍ରେ ଯାଇଛୁ। ବାହାଘରର 15 ବର୍ଷ ମାନେ ଏଇ ଗଲା ନା ଦିନେ ଆମେ ରାତିରୁ ଉଠିକି କେବେ ଚାଲିଛୁ, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ଚାଲିବାକୁ ଗଲୁ। କ'ଣ କେତେ କ'ଣ ଶିଖେଇଲେ ମୋତେ ବ୍ୟାୟାମ ଗୁଡ଼ା, କେତେ କ'ଣ ସବୁ ଏକ୍ସରସାଇଜ ଶିଖେଇଲେ, ଏମିତି କରିପାରିବୁ, ସେମିତି କରିବୁ। ମୁଁ କହିଲି, ମଲା, ମୋର ସେଟା କରିକି ମୁଁ କ'ଣ ହବ? ମୋର ଖାଲି ପେଟ ଟିକେ ଶୁଖିବା ଦରକାର, ମୁଁ ଝଡ଼ିବା ପାଇଁ ଚାହୁଁଛି। ତମେ ଏଡ଼େ ବଡ଼ ଖାଇ ପିଇ ପେଟ କରୁଛ, ତମେ ଶୁଖଉତା, ହେଲା। ତେଣୁ ଚାଲନ୍ତୁ ଯିବା, ପରିବାପତ୍ର ନେଇ ଆସିବା, କଥା ହେବା। ସମୟ ଆସିକି ହେଇଗଲାଣି 1:15-20 ପାଖାପାଖି। ଯେ ଖାଇବା ଯେଉଁ ରେଟ୍ରେ ଖରା, ଆଉ କୁହନ୍ତୁନି। ମୁଁ ମୋର ସକାଳର କାମ ସାରିକି ମୁଁ ମୋର ବଇଛି। ମୁଁ ଏଇଠି ବେଡ଼ସିଟ୍ଟା ଏବେ 2 ଦିନ ହେଲାଣି ଟାଣି ଦେଉଛି, ଏତିକି ଖରା ଧାଂସ। ବାବୁ, ଚାଲୁଛି ପରା ରେ ବାବୁ, ଚାଲୁଛି ବା। ଆଉ ଚାଲୁଛି, ଚଲେଇଲେ ତ ଚାଲୁଛି। ଆଉ ତୋର ଖାଲି ପଇସା ଖର୍ଚ୍ଚ କରିବା ଖବ ଖବ ହଉଥିବୁ। ପଇସା ଥୋଇଛୁ ତ ଏଠି ଆଣିକି। ଚାଲୁଛି ସେ ଯୋଉ ଅକ୍ସିଜେନ ଇଏ, ଖାଲି କହୁଛି ଖରାପ ହେଇଯାଇଛି, ଆଉ ଗୋଟେ ଆଣିବି। ଇଏ ମତେ ଖାଲି ଅଯଥା ଖର୍ଚ୍ଚାନ୍ତ କରାଉଛି। କାଲିଠୁ ଘର କାମ ଷ୍ଟାର୍ଟ ଏଇଗୁଡ଼ା ଆକ୍ଚୁଆଲି କାଲିଠୁ ନା ଷ୍ଟାର୍ଟ ହେଇଯିବ। ଏଇଠାରୁ ସବୁ ଟାଇଲ୍ ପଡ଼ିବ, ହେଲା। ଏଇଠୁ ଏତିକି ଲେଖା ଭାବିଛି, ସବୁ ଦେଇଦେଇଛି। ଟାଇଲ୍ ଗୁଡ଼ା ବି ଆସିବ। ଟିକେ କାର୍ ଚାବିଟା ଟିକେ ଧନ ଆଣିଦେବୁ କି? ରଶ୍ମିତା, ଟିକେ କାର୍ ଚାବିଟା ଦେଇଦେଲୁ। ତ ଏଗୁଡ଼ା ପୁରା ଟୋଟାଲ ଅଗଣା। ମୋତେ ବହୁ ଜଣ ମଧ୍ୟ କହିଥିଲେ କି ଦିଦି, ଆଉ ଅଗଣା ଟିକେ ଟାଇଲ୍ ପକେଇ ଦିଅନ୍ତୁ ବୋଲିକା କହିଥିଲେ ବହୁତ ଜଣ। ଆଉ ଜାଣିଛନ୍ତି ଆପଣମାନେ, ଯେହେତୁ ଏତେ ବଡ଼ ପରିବାର ଚଳାଇବା ପାଇଁ ପଡ଼େ, ତ ପଇସାର ସେମିତି ଟାଇମ୍ ଟେବୁଲ୍ ନଥାଏ, ହଁ, କେତେବେଳେ କ'ଣ ହେଇପାରିବ ନ ହେଇପାରିବ। ତ ଯେବେ ସୁବିଧା ହୁଏ ମୁଁ କରେ। ସେଇ ଭିତରେ EMI, ସେଇ ଭିତରେ ପିଲାଙ୍କ ପାଇଁ ପଢ଼ା ଖର୍ଚ୍ଚ, ସେ ଭିତରେ ଧୀରେ ଧୀରେ ଘର କଥା ବି ଦେଖିବା ପାଇଁ ପଡ଼ୁଛି। ତ ଏମିତି ହେଇକି ଫାଇନାଲି କାଲି ହେଲା ଆମର ପଡ଼ିବ, ଏଗୁଡ଼ା ସବୁ ଟାଇଲ୍ ହେଇଯିବ, ହେଲା। କିନ୍ତୁ ଛାତ ତ ଏବେ ପଡ଼ିପାରିବନି। ଯେବେ ଏପଟେ ଛାତ ପଡ଼ିବ, ତ ସେବେ ମୁଁ ଭାବିଛି ମୋର EMI ଯାହା ଅଛି ତାକୁ କ୍ଲୋଜ୍ କରିବି ସବୁ। EMI ଯାହା ମୋତେ ବର୍ଷେ 2 ବର୍ଷ ଖଣ୍ଡେ ଲାଗିବ, ତାକୁ କ୍ଲୋଜ୍ କରିବି। ତାପରେ ଗୋଟେ ବଡ଼ ଲୋନ୍ଟେ ନେବି। ଲୋନ୍ ନେଇକି ଏପଟଟା ଛାତ ପକାଇବି। ତାପରେ ପୁଣି ସୁଜା ଧୀରେ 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 EMI close ଦ୍ୱାରା ପୁଣି ସେ ଇଏ କରିବି। କାହିଁକିନା ମୋତେ 50 ଆଡ଼େ କରିଦେଇଥିବି, ତାକୁ ଠିକ୍ସେ EMI ଦେଇପାରୁନଥିବି, ପ୍ରେସର୍ ହେଉଥିବ, ତ ଏମିତି କରିବେନି, ହେଲା। ତାପରେ ଯେମିତିକି ଆପଣମାନେ ଜାଣିଥିବେ, ଗଲା ବର୍ଷ ମୁଁ ବହୁତ ଟଙ୍କା ସୁଝିଛୁ, ଲୋନ୍ରେ ଥିଲୁ, ସୁଝିଛୁ, ହେଲା। ତ ଧୀରେ ଧୀରେ ଯାହା ଯେମିତି ଚାଲିବ, କ'ଣ କରିବା? ଏବେ ତ ଏତେ ବଡ଼ ପରିବାର ଧୀରେ ଧୀରେ ବଢ଼ିଲାଣି, ପିଲାମାନେ ବି ଧୀରେ ଧୀରେ ବଢ଼ିଲେଣି, ସେମାନଙ୍କର ପାଠପଢ଼ା ବଢ଼ିବ, ଯାବତୀୟ ଦାୟିତ୍ୱ ବଢ଼ୁଛି ସେଇ ହିସାବରେ। ସେଥିପାଇଁ ମୁଁ ଆପଣମାନଙ୍କୁ କହିକି ଆପଣମାନେ ବହୁତ ହି ଭଲ ପାଇବା ଦିଅନ୍ତୁ, ତାକି ମୁଁ ଆଗକୁ ଯିବି ଯଦି ମୋ ପିଲାମାନେ ମଣିଷ ହେଇପାରିବେ। ମୁଁ ଯଦି ଦୁଇ ପଇସା ଆଗକୁ ଯାଇକି ଇନକମ୍ କରିପାରିବି, ତାହେଲେ ମୋ ପିଲା ମଣିଷ ହେଇପାରିବେ। ହଁ, ତା ଅର୍ଥ ନୁହେଁ ଯେ ଭାଇନା ଇନକମ୍ କରିବେନି, କରୁନାହାନ୍ତି, କରିବେନି, ସେମିତି କିଛି ନାହିଁ। ଭାଇନା ବି ଅଲଗା ଗୋଟେ କାମରେ ଏବେ ଅଛନ୍ତି। ଯେହେତୁ ସେଇ କାମଟା ଏବେ ଠିକ୍ ସେ ଚାଲିନି, ତ ମୁଁ ସେଇ ଜିନିଷ ବି ରିଭିଲ୍ ଏବେ କରିନି। ଭାଇନା ଯେବେ ପୁରା ସେଥିରେ ବି ସେଟଲ୍ ହେଇଯିବେ, ତ ଆମେ ଦୁଇ ଜଣ ଯାକ, ହଜବେଣ୍ଡ ୱାଇଫ୍ ଦୁଇ ଜଣ ଯାକ, ସେ ତାଙ୍କ ରାସ୍ତାରେ ବହୁତ ବ୍ୟସ୍ତ ରହିବେ, ଆଉ ମୁଁ ବି ଏପଟୁ, ତ ଆଉ ଟିକେ ଇନକମ୍ ସୋର୍ସ ବଢ଼ିବ ଆଉ ପିଲାମାନେ ସେଥିରେ ଆରାମସେ ପଢ଼ିପାରିବେ। ତ ମେନ୍ ପଏଣ୍ଟ ମୋର ଏବେ ହେଲା ପିଲାମାନେ ପାଠ ପଢ଼ିବେ। ସେଥିପାଇଁ ମୁଁ ଘର ଦ୍ୱାରରେ ପଶିବା ପାଇଁ ଚାହୁଁନି, କାରଣ ଘର ଦ୍ୱାରରେ ଯେତିକି ଅଛି ସେତିକିରେ ତ ମଣିଷ ନାହାନ୍ତି ଚଳିବା ପାଇଁ, କ'ଣ ହେବ? ବାକି ଏଇତକ ଛାତ ପଡ଼ିବ ଏପଟେ, ଯେବେ ପଡ଼ିବ ସେବେ ଲୋନ୍ ନେବି, ପଡ଼ିବ। ଆଉ ଥୋଡ଼ି ନା ମୁଁ ରଖିଛି ଗୋଟେ ବ୍ୟାଙ୍କ ବାଲାନ୍ସ, ହେଲା। ଆଉ ଏମିତି କଥା। ତ ଚାଲନ୍ତୁ ଟିକେ ଖାଇଦେବା। ଆଉ ବାକି କାଲି, ହଁ, ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। କାହାର ଭିତରେ ଥୋଇଛି ଏପଟେ ଫିଟିବ ବୋଧେ। ଏ କ'ଣ ଲକ୍ କାମ ଦଉନା?
ନା।
ସବୁ ଖରାପ କରିଦଉଛନ୍ତି, ବାଜେ ଲୋକ ଗୁଡ଼ା। मिलने से डरता हूँ, दिल इकरार हो न जाए। ଆଲୁ ଇଏ ଫିଟିଲାନି। ना मिलो, ना मिलो, ना मिलो हमसे ज्यादा कहीं प्यार हो न जाए। ଆଲୁ ଇଏ ଫିଟିଲାନି କଣ?
କାର ମାଲିକ ହେଇ ଜାଣିନାହାନ୍ତି।
ମଲା ମାଲିକ ହଉଛି ଉଠିଲ। ଏ ବୋଉ, ଏ ଭିତରେ କି ଗନ୍ଧ ଲୋ। 10 ମିନିଟ୍ ପଶୁନି ସେ କାର ଭିତରେ କି ଗରମ କି ବାମ୍ଫ।
ଗହଳି।
ମୁଁ ଏଇ ସମୟରେ କୁଆଡ଼େ ବସିକି ତ ଯିବି, ମରିଯିବି।
ମୁଁ ତ ଆଗ ମରିଯିବି। ତ ଟାଇଲ୍ ଗୁଡ଼ା ଆକ୍ଚୁଆଲି ଏଇଠି ରଖା ହେଇଛି ସବୁ, ଦେଖନ୍ତୁ। ଏଇ ଟାଇଲ୍ ଆସିଛି ହେଲା।
ଚିରା ହେଇଛି।
ଚିରା ହେଇଛି ଗୋଟେ ଭଲ ଟାଇଲ୍, ଯୋଉଟା ଭଲସେ ଚିରା ଦେଖିବା ନା ଭାଙ୍ଗି ଦଉଛି ନ ଯାଉଲ ଝିଅ। ତ ଦେଖନ୍ତୁ, ଏଇ ୱାଲ୍ ଟାଇଲ୍ଟା ମୁଁ ଲାଇଟ୍ଟା ଫ୍ଲାକ୍ସଟା ଦଉନି, ଭଲ ଦେଖାଯିବ। ଭଲ ଲାଗୁଛି ଏଇଟା। ତ ଏଇ ଟାଇଲ୍ ଆସିଛି। କେତେ ପିସ୍ ଲେଖା ରହୁଛି କେଜାଣି? 3, 3, 6 ପିସ୍ ଲେଖା। ତ ଚାଲନ୍ତୁ, ଏଇ ଟାଇଲ୍ ଆସିଛି, କାଲିଠୁ କାମ ଷ୍ଟାର୍ଟ ହବ। କିନ୍ତୁ କାରରେ ଥୁଆ ହେଇଛି ଆସିକି ରାତିରେ। ସିମେଣ୍ଟ ହେରିକା ଅଛି, ବାଲି ହେରିକା ଅଛି। ଚାଲ ଭାତ ଖାଇବା। ଏମିତି ଯାହା ବି ଆମ ଘରେ ହବ ଧୀରେ ଧୀରେ। ଆକ୍ଚୁଆଲି ମୁଁ ଟିକେ ଧୀରେ ଧୀରେ ଉଠିବା ପାଇଁ ବେଶୀ ଭଲ ପାଏ।
ତମେ କହିବ ମୁଁ ଟିକେ ଆଗ ବହୁତ ବାଟ ଉଠୁଛି। ନାଇଁ ନାଇଁ, କଣ?
କୋଉ କାମ କରିଛି ବହୁତ ବାଟ ଉଠିଲା ଭଳିଆ?
ନା, ସବୁ ଘରର ଯାହା ବି କାମ ହେଇଛି ସେ କରିଥିବେ ଗୋଟେ ପାଇଁ, ତାଙ୍କ ମନରେ କିନ୍ତୁ ଆଉ ଗୋଟେ ଘରେ ଥିବ, ସେ ଆହୁରି ଅଧିକ ଟିକେ କରିଥିବେ। କହୁନ? ନାଇଁ ନାଇଁ।
ଆରେ ବଜେଟକୁ ଦେଖିକି ନା, ପଇସା
ଯାହା ହେଲେ ବି ନା ନା, ଆଉ ସେ ମନରେ ମନରେ ଆଉ କଣ ପ୍ଲାନିଂ କରିଦଉଥିବେ।
ପଇସା କାଇଁ, ପଇସା ନାହିଁ। ତୁ କଣ ଜାଣିନୁ ମୁଁ ପଇସା ରଖି ତୁ ତ
ମୁଁ ହେଲେ ବି ତମେ କୁଆଡେ କଣ କରିକି କରିଦବ ତମକୁ।
ମୋ ପାଖରେ ବିଶ୍ୱାସ କରନ୍ତୁ ଆପଣମାନେ, ଗୋଟେ ଟଙ୍କା ନାହିଁ। କେମିତି ଘର ସଂସାର ଚାଲିଛି ଭଗବାନ ଜାଣିଥିବେ। ଭାଇ, ସତ କଥା ଯୋଉଟା ସତ କଥା, ମିଛ କଥା କାହିଁ କାହିଁ ଫୁଟାଣି ମାରିକି ମୁଁ କହିପାରେନି, ଜାଣିଛନ୍ତି ଆପଣ। ଏବେ ଆମେ ଦୁଇ ଜଣ ଯାକ ଆପଣମାନଙ୍କୁ ଟାଇଲ୍ ଦେଖିକି ଆସିଗଲୁ ଖାଇବା ପାଇଁ। ଆଜି ତ ଘରେ ଯେମିତି କହିଥିଲି ପରିବା କିଛି ନାହିଁ, କିନ୍ତୁ ମୁଁ ପରିବା ପାଇଁ ବାହାରିଲି, ସ୍ୱାମୀ ଦେବତା ମନା କଲେ, କହିଲେ ଯାଇପାରିବୁନି ଏ ଖରାରେ ହେଲା। ତାପରେ ଘରକୁ ଆସିଲେ, ମୁଁ କହିଲି ମୁଁ ଯାଇଥାନ୍ତି, ତମେ ମୋତେ କାହିଁକି ଛାଡ଼ିଲନି? ନା ଆଲୋ ତୁ ପା ମଡଲ ମଡଲ। ଭାଇନା କହନ୍ତି ଆଲୋ ତୁ ପା ମଡେଲ ହେଇଛୁ, ମଡଲ। ସେ ମଡେଲ କହିବେନି ହେଲା, ମାନେ ଆଲୋ ତୁ ପା ମଡେଲ ହେଇଛୁ। ହଁ, ତୋର କ'ଣ ଅଛି 400 500 ନେଇକି ଯାଇକି ଫେସିଆଲ ହବୁ, ଇଆଡ଼େ ଖରାରେ ଯିବୁ। ମୁଁ କହିଲି ମା, ମୋ ସ୍ୱାମୀର ବି ଯତ୍ନ ହେଲା। ଏମିତି ପାଟି କଲେ, କହିଲେ ହାଇ ଏଇ ଖରାରେ କୁଆଡ଼େ ଯିବୁ, ମୁଣ୍ଡ ଦେହ ବୁଲେଇ ହେଇଯିବ, ତୁ 4ଟା ବେଳକୁ ଯିବୁ। ତ ସେଥିପାଇଁ ପରିବା କିଛି ବେଶୀ କିଛି ନଥିଲା, ତ ସେଥିପାଇଁ ଆଜି ମୁଗ ଡାଲି, ଆଳୁ ବାଇଗଣ କ'ଣ ଭର୍ତ୍ତା କରିଛି, ଭଜା ସକାଳର ଥିଲା, ସେଉ ଆଳୁ ଚକଟା ପାଗ, ଏହାକୁ ଆଣି ଭାତ ଖାଇବୁ ଆଜି। ଆଉ କିଛି ପରିବା ମାନେ ଗ୍ରୀନ୍ ଭେଜିଟେବୁଲ୍ କିଛି ନାହିଁ ଅଛି, ବାକି ଆମର ଯେଉଁ ରେଟ୍ରେ ପରିବା ଟିକେ ଦରକାର ସେଇ ରେଟ୍ରେ ନାହିଁ। ଆଉ ଆସିବନି, 4ଟା ବେଳକୁ ଗଲେ ଆଣିବି ସବୁ। ଚାଲନ୍ତୁ ଏବେ ମାନେ ଆମର ଏପଟେ ପାଗ ଦେଖନ୍ତୁ। ତ ଚାଲନ୍ତୁ, ବର୍ଷା ତ ଛାଡୁନୁ। ତ ଚାଲନ୍ତୁ, ବର୍ଷା ପ୍ରବଳ ଆମ ଏପଟେ ପାଗ।
ବର୍ଷା କାଚି ସାରିଲାଣି ଗୋଟେ ଥର।
ହେ, ଚୁଲିରେ ଚଢ଼ନ୍ତିନି ଠାକୁର, ପୁରା ଓଦା ହେଇଗଲେଣି। ସେ ତ ଓଦା ହେବେ। ଆଉ କି ବର୍ଷା ଆମର ଅଧଘଣ୍ଟା ହେଲାଣି ଏମିତି ଝିପି ଝିପି ହଉଛି, ପାଗ ପୁରା ଏମିତି ରଖିଛି ସବୁଦିନ 4ଟା ବେଳକୁ 4ଟା ବେଳକୁ ଏମିତି ବର୍ଷା। ଏବେ ଆମେମାନେ ଆସିଗଲୁ ଆକ୍ଚୁଆଲି ବାବୁର ମୋର ସଉଦା ପରିବା ଆଣିବୁ ଘର ପାଇଁ। ତ ବର୍ଷା ଟିକେ ଛାଡ଼ିଲା, ଆମେ ସାଙ୍ଗେ ସାଙ୍ଗେ ବାହାରିକି ପଳେଇ ଆସିଲୁ, କାହିଁକିନା କାଲି ସକାଳୁ ଘର କାମ ହେବ ନା, ତ କିଛି ନାହିଁ, ସବୁ ରୋଷେଇବାସ ହେରିକା ହେବ, ତ ସେଥିପାଇଁ ପଳେଇ ଆସିଲୁ। ଚାଲନ୍ତୁ, ଏବେ କିଣାକିଣି ସରିଲା। ବାବୁ ଟିକେ ଟିକେ ଜାଣିପାରୁନି। ଏବେ ଏମିତି ମାମା ସହିତ ଆସିବୁ, ମାର୍କେଟିଂ କରିବୁ, ଶିଖେଇଦେବି ତୋତେ ସବୁ। ଟେକ ଟେକ ଟେକ। ସେଥିପାଇଁ ଭଗବାନ ତୋତେ ପୁଅ ଦେଇଛି ମୋତେ କରିକି ପରା, ତୁ ମୋତେ ସାହାଯ୍ୟ କରିବୁ ବୋଲି। ବୋଇ ପଶୁନି କ'ଣ? ଚଲେଇ ପାରିବୁ ତ? ହଁ, ଚଲେଇ ପାରିବୁ ଟି? ହଁ ନା ମୁଁ ଚଲେଇବି? ମୋତେ ତାହେଲେ ସାକୁ ଦେଇଦିଅ, ମୁଁ ଧରିକି ବସି ପଡ଼ିବି। ହାଣ୍ଡାଲ ତୋତେ ୱେଟ୍ ଲାଗିବ। ସନ୍ଧ୍ୟା ଆପଣମାନେ। ଏବେ ମୁଁ ଆକ୍ଚୁଆଲି ପରିବା ନେଇକି ଆସିଲା ଟାଇମ୍ ଠାରୁ ମୁଁ ଆଉ ରୁମ୍ରୁ ବାହାରିନି। ମୁଁ ରୁମ୍ରେ ମାନେ ଶୋଇଛି ଶୋଇଛି ମୋ ମୁଣ୍ଡ କ'ଣ ହେଉଥିଲା, ସନ୍ଧ୍ୟା ବି ଦେଇପାରିନି ମୁଁ ଆଜି ହେଲା। ଆଉ ଆମ ଘରେ ଦେଖନ୍ତୁ, ମାନେ ଏତେ ବଦମାସ ଲୋକମାନେ ଏଗୁଡ଼ାକ ପିଲାମାନେ, ଫ୍ୟାନ୍ ମାନେ 24 ଘଣ୍ଟା ସବୁ ଜାଗାରେ ବୁଲୁଥିବ ଆମର ହେଲା। ଆମର ତ ଜାଣିଛନ୍ତି ବହୁତ ପଇସା, ଆଉ ଆମର ଇଲେକ୍ଟ୍ରିକ୍ ବିଲ୍ ଦେବା ପାଇଁ କିଛି ଅସୁବିଧା ନାହିଁ ହେଲା। ତ ଦୟାକରି ସମସ୍ତେ ବିଜୁଳି ବଞ୍ଚାନ୍ତୁ, ଆମ ଘର ଲୋକମାନଙ୍କ ଭଳିଆ କେହି କରନ୍ତୁନି। ତ ରଶ୍ମିତା ଦିଦି ଏଠି କ'ଣ କରୁଛି? ଆଳୁ କାଟିକି ଗଦେଇଛି ଲୋ ମା। ଆଳୁ ଯଦି ନା ଭଜାରେ ମେଞ୍ଚାଇ ଭାଜିବୁ, ଆଜି ଜମା ସ୍ପର୍ଶ କରିବିନି ମୋ ଖାଦ୍ୟ। ମୁଁ ଆସିଲି ଉଠିକି ଦେଖିବା ପାଇଁ, ମୁଁ କହିଲି ପରିବା ନା ଝୁଡ଼ଙ୍ଗ ବିଡ଼େ କାଟିକି ଥୋଇଦବ ଗଦରେ ହେଲା। ତ ମାରିକି ଆଜି ମୋ ପିଲାଙ୍କୁ ସେ ହେମା କରିଦେଇଛି ପୁରା ହେଲା। ଆଜି ଗୋଟେ ଦିନ ମୁଁ ଟିକେ ଆକ୍ଚୁଆଲି ଟାଇମ୍ ଦେଇପାରିଲିନି, ମୁଁ ଟିକେ ଅଲଗା କାମରେ ମୁଁ ଟିକେ ବ୍ୟସ୍ତ ରହିଗଲି ହେଲା। ଆଉ ପିଲାମାନଙ୍କୁ ଦିନ ଯାଇ ଟିକେ ଟାଇମ୍ ଦେଇପାରିଲିନି। ଦିନ ତମାମ ମୁଁ ଆଜି ଖାଲି ଶୁଣୁଛି ପିଲା ଖାଲି କେଁ ଭେଁ କାନ୍ଦ ମାଡ଼। ଏ କ'ଣ ସନ୍ଧ୍ୟା ବେଳକୁ ସେଠୁ ବହେ ତା ଉପରେ, ସନ୍ଧ୍ୟା ବେଳକୁ ତା ଉପରେ ସେଠୁ ବହେ ମୁଁ ଆଜି ଚିଲେଇଛି, ପାଟି କଲି। ମୁଁ ତୁ ଗୋଟେ ମାଟେ ହେଇଛୁ, ପିଲାମାନଙ୍କୁ ଟିକେ ଅଧଘଣ୍ଟା ତୁ ସମ୍ଭାଳିକି ରଖିପାରିବୁନୁ ହେଲା। ମାଡ଼ ଖାଇ ଖାଇ ଆଜି ମୋ ପିଲା ଗୁଡ଼ା ଟୋଟାଲ ଗଇଁଆ ହେଇଯାଇଛନ୍ତି ପୁରା।
ମୁଁ ସବୁ କରିଦେବି, ପିଲା ସମ୍ଭାଳି ପାରିବିନି।
ପିଲା ସମ୍ଭାଳି ପାରିବିନି, ଆଉ ଜନ୍ମ କରୁଥିଲୁ କାହିଁକି?
ମୁଁ ମନା କରିଥିଲି।
କ'ଣ ତୁ ମନା କରୁଥିଲୁ, ମନକୁ ତୋତେ ଜନ୍ମ କରେଇଦେଲୁ? ମାନେ ବେଲଜ୍ଜିଆ କଥା କହୁନୁ ଶଳା। ମାନେ ଗୋଟେ ଦିନ ବି ଏଇଥିରେ ଆପଣମାନେ କହିବେ, ଗୋଟେ ଦିନ ବି ସେ ପିଲା ସମ୍ଭାଳିବା ପାଇଁ ସମର୍ଥ ନୁହଁ।
ଗୋଟେ ଦିନ ନୁହଁ, ମୁଁ ଗୋଟେ ଘଣ୍ଟା ବି ସମ୍ଭାଳି ପାରିବିନି। ଗୋଟେ ଦିନ ତ ଦୂରର କଥା, ମୁଁ ଗୋଟେ ଘଣ୍ଟା ସମ୍ଭାଳି
ସିଏ କ'ଣ 24 ଘଣ୍ଟା ସେମାନେ ମୋ ପାଖରେ, ଆଉ ମୁଁ ଆଜି ଟିକେ ଅଲଗା କାମରେ ବ୍ୟସ୍ତ ରହିଯିବାକୁ, ଇଏ ତ ମାରୁଛି ତାଙ୍କୁ, ଦିନ ଯାକ ମାରୁଛି। ସନ୍ଧ୍ୟା ବେଳକୁ ମୁଁ ଦିନ ଯାକ ଥିତି ଦେଖିଲି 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 ଦେଖିଲି, ସନ୍ଧ୍ୟା ବେଳକୁ ଭଲ କି ବହେ ଶୋଧିଲି। କହିଲି ଗୋଟେ ଦିନ ତୁ ପିଲା ସମ୍ଭାଳି ପାରୁନୁ ନା, ମୁଁ ପିଲା ସମ୍ଭାଳି ପାରିବିନି ହେଲା। ଏମିତି ପାଟି କଲି। ତାପରେ ମୋତେ ବି ସେଠି ଭଲ ଲାଗୁନି, ମୁଁ ମାନେ ଦାନ୍ତ ଗଳି ଯାଇଛି କେମିତି ଶୋଇଲା ବେଳେ କି କ'ଣ କେଜାଣି, ଏଇ ଓଠ ପାଖରେ ଯେ ହେଲା ଗଳି ଯାଇଛି ଯେ, ବିଶ୍ୱାସ କରନ୍ତୁ ଓଠରେ ମୁଁ କିଛି ଖାଇପାରୁନି, ଖାଲି କାଟୁଛି କାଟୁଛି। କିଛି ଖାଇବାକୁ ଇଚ୍ଛା, ଭୋକ ଲାଗିଲେ ବି କିଛି ଗୋଟେ ରାଗ ଜିନିଷ କି କ'ଣ ଗୋଟେ ଖାଇବି ବୋଲି ଖାଇପାରୁନି। ଗୋଟେ ଗୋଟେ ସାଇଡ଼୍ରେ ମୁଁ ଏମିତି ଚୋବେଇ ଚୋବେଇ ଖାଉଛି ହେଲା। ଏମିତି ହେଇକି ମୋତେ ବି ଭଲ ଲାଗୁନି। ଧୀରେ ଧୀରେ ଅବଶ୍ୟ କମିଲାଣି ମେଡ଼ିସିନ ମାରିକି। ଆଉ ଆଜି ବେଶୀ କିଛି ପରିବା ଯଦିଓ ନଥି, ବେଶୀ କିଛି ପରିବା ଆଜି କିଛି ପରିବା ଆଜି ନଥିଲା। ଜାଣିଲୁଟି, ଯାଏ ମୁଁ ଟିକେ ମିସ୍ତ୍ରୀଙ୍କୁ ଫୋନ୍ କରେ। ଚାଲନ୍ତୁ, ଆଜି ଗୋଟେ ସ୍ପେଶାଲ DM, ଯେଉଁଟାକି ଇନଷ୍ଟାଗ୍ରାମରେ ଜାଣିଛନ୍ତି ଆପଣମାନେ, ବହୁତ ହି ସାରା କ୍ୱେଶ୍ଚିନ୍ ଆସେ ମୋତେ। ସେ ପଚାରିଛନ୍ତି, ଦିଦି ଆଉ ପ୍ରେମିକାର ପରିଭାଷା କ'ଣ ଆଉ ସ୍ତ୍ରୀର ପରିଭାଷା କ'ଣ? ଏଇଥିପାଇଁ ଆପଣଙ୍କୁ ପଚାରିଲି କି ଆପଣ ସେଇ ସବୁ ବିଷୟରେ ବେଶୀ ଜାଣନ୍ତି ଆଉ ଆଶା କରୁଛି କି ଆପଣ ଏ ବିଷୟରେ ବୁଝେଇ ପାରିବେ ବୋଲି। ତାଙ୍କ ନାଁ କ'ଣ ଗୋଟେ ଏବେ ଜଷ୍ଟ ପଢ଼ିଲି, ମନେ ପଡ଼ୁନି କ'ଣ, ତେଣୁ ଯାହା ବି ହଉ ଲେଖିଛନ୍ତି ପ୍ରେମିକାର ପରିଭାଷା। ପ୍ରେମିକା ହେଉଛି ଗୋଟେ କଷ୍ଟ ଯନ୍ତ୍ରଣାଦାୟକ ଶବ୍ଦଟିଏ। ପ୍ରେମ ତ ପ୍ରେମିକା କରିବସେ, କିନ୍ତୁ ଜାଣିନଥାଏ ଯାହାକୁ ପ୍ରେମ କରୁଛି ତାକୁ ପାଇବ ନା ପାଇବନି ହେଲା, ଯେଉଁଥିରେ କି କିଛି ଗ୍ୟାରେଣ୍ଟି ନାହିଁ, କିଛି ଭରସା ନାହିଁ, କିନ୍ତୁ ତଥାପି ବି ସେ ସେମିତି ପ୍ରେମ କରୁଥାଏ। ପ୍ରେମରେ ଆସୁଥିବା ପ୍ରତ୍ୟେକଟି କଷ୍ଟ ଯନ୍ତ୍ରଣାଦାୟକ ସମୟକୁ ତା ପ୍ରେମୀ ସହିତ ଖୁସି ଖୁସିରେ ବିତଉଥାଏ। ଆଉ ଗୋଟେ ଅସଜଡ଼ା ପୁରୁଷକୁ ସଜାଡ଼ିକି ଗୋଟେ ସୁନ୍ଦର ଦାୟିତ୍ୱବାନ ମଣିଷ ବନେଇ ସାରିଲା ପରେ, ଯେତେବେଳେ ସେ ଦାୟିତ୍ୱବାନ ମଣିଷ ତରଫରୁ ୟାକୁ ଧୋକା ମିଳେ, ଯେତେବେଳେ ବିରହ ମିଳେ, ଯେତେବେଳେ ଯନ୍ତ୍ରଣା ମିଳେ, ସେତିକି ସେଇ ସମୟଟା ନା ତାର ପ୍ରେମିକା ହେବାର ଯେଉଁ ଗୋଟେ ଶବ୍ଦ ତାଠି ଲାଗିଥିଲା ସେଟା ପରିପୂର୍ଣ୍ଣ ହୁଏ। କାହିଁକିନା ପ୍ରେମିକା ହେବାଟା ଏତେ ସହଜ ନୁହେଁ। ଆଉ ପ୍ରେମିକା ସିଏ ଯେ ସବୁ ଯନ୍ତ୍ରଣାକୁ ଛାତିରେ ଚାପିକି ଉପରେ ହସିପାରେ। ଯେତେବେଳେ ସେ ଗୋଟେ ଅସଜଡ଼ା ପୁରୁଷକୁ ସଜାଡ଼ି ସାରିଲା ପରେ ଆଉ କାହା ହାତରେ ସମର୍ପି ଦିଏ, ସେତେବେଳେ ସେ ସବୁଠାରୁ ଯନ୍ତ୍ରଣାଦାୟକ ମୁହୂର୍ତ୍ତରେ ଥାଏ। ଆଉ ସେଇ ଯନ୍ତ୍ରଣାଦାୟକ ମୁହୂର୍ତ୍ତ ଯଦିଓ ଗୋଟେ ସ୍ତ୍ରୀ ସହି ନପାରେ, କିନ୍ତୁ ଗୋଟେ ପ୍ରେମିକା ହସି ହସି ସହିପାରେ। ସେଥିପାଇଁ ପ୍ରେମିକାର ପରିଭାଷା ହେଉଛି ଯନ୍ତ୍ରଣା ଆଉ କଷ୍ଟ। ଆଉ ସ୍ତ୍ରୀର ପରିଭାଷା କହିବି, ସ୍ତ୍ରୀ ଯିଏ ଗୋଟେ ଦାୟିତ୍ୱବାନର ଶବ୍ଦ, ଯିଏ ଗୋଟେ ସୁନ୍ଦର ଭାବେ ସଂସାରକୁ ପରିଚାଳନା କରୁଥିବାର ଶବ୍ଦ, ଅନ୍ୟ ନାଁ ହେଉଛି ସ୍ତ୍ରୀ।